ନମସ୍କାର, କମ୍ପିଟିସନ୍ ସକ୍ସେସକୁ ସ୍ୱାଗତ। ଦେଖନ୍ତୁ, ଆଜିର ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରିଥିଲେ କି +2 ପରୀକ୍ଷା ହେବ କି ନାହିଁ। ଦେଖନ୍ତୁ, ସର୍ବଶେଷରେ ସେ କି ଘୋଷଣା କଲେ କି +2 ଦ୍ୱାଦଶ ପରୀକ୍ଷା CBSE board ବାତିଲ କରିଦେଇଛନ୍ତି, ଯାହାକି ନିଜେ ପ୍ରଧାନମନ୍ତ୍ରୀ ମୋଦି ଯାହାକି ସମୀକ୍ଷା ବୈଠକରେ ଅଂଶଗ୍ରହଣ କରି ନିଜେ ବାତିଲ କରିଛନ୍ତି। ଏବଂ ସେ କହିଛନ୍ତି କି ମଣିଷ ଜୀବନ ହେଉଛି ମୂଲ୍ୟବାନ, ନିଜେ ବଞ୍ଚିବା ଦରକାର। ପରୀକ୍ଷା ପରେ ବି ମଧ୍ୟ ଆପଣମାନେ ଶିକ୍ଷା ନେଇପାରିବେ, ଯାହାକି ଏଭଳି ସେମାନେ ଡିକ୍ଲେୟାର କରିଛନ୍ତି। ଏବଂ ଆଜି ପରୀକ୍ଷା ନେଇ ସମୀକ୍ଷା କରିଥିଲେ ନିଜେ ପ୍ରଧାନମନ୍ତ୍ରୀ। ଏବଂ ଦେଖନ୍ତୁ, ଏଠି ସମୀକ୍ଷା ବୈଠକରେ କେତେ ପାର୍ଟିସିପେଟ୍ କରିଥିଲେ। ଏବଂ ଆଉ ଦେଖନ୍ତୁ, CBSE ଦ୍ୱାଦଶ ପରୀକ୍ଷା ବାତିଲ ଘୋଷଣା କଲେ ନିଜେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା, ଯଦି CBSE ପରୀକ୍ଷା ବାତିଲ ହେଲା, ନିହାତି ଭାବରେ 2ରୁ 3 ଦିନ ଭିତରେ CHSE, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ବାତିଲ କରିବ, କାରଣ ସେ ସଦାବେଳେ ଫଲୋଅପ୍ କରେ CBSE ପରୀକ୍ଷାକୁ, CBSE ବୋର୍ଡ଼କୁ। ଏବଂ ଦେଖନ୍ତୁ, ଏଠି ଦେଇଛି, ଦେଶର କରୋନା ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ଯାହାକି ଦେଖନ୍ତୁ, ଆପଣମାନଙ୍କୁ କିପରି ଭାବରେ ମାର୍କ ମିଳିବ, ଯାହାକି ସୂଚନା ରହୁଛି, ସମସ୍ତଙ୍କୁ ମିଳିବ ଭଲ ମାର୍କ। ଏଇଟା ବି ଦେଖିପାରୁଥିବେ ଲେଟର୍, ଯାହାକି CBSE cancel କରିଛି ବୋଲି। ଏବଂ ଦେଖନ୍ତୁ, ଯାହାକି ସୂଚନା ଆସୁଛି, 3 ବର୍ଷର ମାର୍କକୁ ନେଇ ପାରେ CBSE ଏବଂ CBSE 3 ବର୍ଷର ମାର୍କକୁ ନେଇ ବିଚାର କରିବ। ଏବଂ କେଉଁ କେଉଁ ବର୍ଷ ଦେଖନ୍ତୁ, 9 କ୍ଲାସ୍, 10 କ୍ଲାସ୍ ଏବଂ +2 ଫାର୍ଷ୍ଟ ଇୟର୍ ପରୀକ୍ଷାକୁ ନେଇ ଯାହାକି ଆପଣମାନେ କେତେ ମାର୍କ ରଖିବେ, ସେ ବିଷୟରେ ସେ ଆଲୋଚନା କରିକି ଆପଣମାନଙ୍କୁ ଦେଇପାରିବ। ଦେଖନ୍ତୁ, ଦ୍ୱାଦଶ ପରୀକ୍ଷା ବିକଳ୍ପ ବିଚାର କରୁଛି CBSE। ଏଇଟା ଏଇଭଳି ଭାବରେ ନ୍ୟୁଜ୍ ପ୍ରସାରିତ ହେଇଥିଲା ଏବଂ ଆଜି ଯାହାକି ଡିକ୍ଲେୟାର କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ଆପଣମାନେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ପ୍ରଥମ କରି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବଂ କାଲି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି କିପରି ଭାବରେ ଆପଣମାନେ ମାର୍କ ପାଇବେ ଏବଂ କେବେ ରେଜଲ୍ଟ ପ୍ରକାଶ ପାଇବ, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କ ସାମ୍ନାରେ କାଲି ରଖିବି। ରହିଲି, ନମସ୍କାର।